ଗୁଡ୍ ମର୍ଣ୍ଣିଂ, ଜୁହାର। ଆଜି ହଉଛେ ମୋର୍ ଝିଆରୀର୍ ରିସେପସନ୍ ଆର୍ ଆମେ ଯିମୁ କନ୍ୟା ନି ପହଞ୍ଚେଇ, ତ ସେଥିର୍ଲାଗି ରେଡ଼ି ହେଇଯାଏସି ମୁଇଁ ଜଲ୍ଦି ସେ। ଆଜି ବହୁତ ବ୍ୟସ୍ତ ବାଲା ଦିନ ଥିଲା, ସେଥିର୍ଲାଗି ମୁଇଁ ଭଲସେ ଟିକେ କିଛି ଭିଡ଼ିଓ ନାଇଁ କରି। ଫେର୍ ବି ଆପଣମାନଙ୍କ ସାଙ୍ଗେ ମୁଇଁ ଭ୍ଲଗ୍ ଭିଡ଼ିଓ କେନ୍ତା କରି ସେୟାର ନାଇଁ କରମି? ତ ଚାଲନ୍ ଫେର୍ ଆଜି ଛୋଟିଆ ଭ୍ଲଗ୍ଟେ ସେୟାର କର୍ମା। ଆର୍ ଆଜି ମୁଇଁ କିଛି ଅଲଗା କରି ଶାଢ଼ୀ ପିନ୍ଧିଛେ ଆର୍ ଆପଣମାନଙ୍କୁ ବି ଦେଖାମି, ତ କେନ୍ତା ଲାଗୁଛେ ତ ଜରୁର ସେ ମୋତେ କମେଣ୍ଟ କରିକି ଜଣାବେ। ମାନେ ସମ୍ବଲପୁରୀ ଶାଢ଼ୀକେ ଏନ୍ତା କରି ମୁଇଁ ପିନ୍ଧବାଟା ନାଇଁ ଜାନିଥିଲି, ଲେକିନ୍ ଫାଷ୍ଟ କରି ମୁଇଁ ଟ୍ରାଏ କରିଛେଁ, ତ କେନ୍ତା ଲାଗ୍ବା ଯେ ଆପଣମାନେ କହିବେ। ତ ପହଲା ତ ମୁଇଁ ଲଗେଇ ପକାସି, ଯେନ୍ ମତରେ ସଜ୍ ବତର ହଉଛେଁ ଆର୍ କାଣା କହେମି, ହେ କିନି? ତ ଝିଆରୀର୍ ବିହା ମାନେ ଜୁଏଁ କରି ପକାଲି ନା ମୁଇଁ ହେତେ, କାଣା କହେମି, ଶାଶ୍ ହେଇଗନି ନା ଶାଶ୍। ତ ଚାଲନ୍ ଫିର୍ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ପ୍ୟାରା ସେ ଗୋଟେ କମେଣ୍ଟ କରିବେ, ଆଶୀର୍ବାଦ କରିବେ। ଟିକେ ଭିଡ଼ିଓ ଲେଟ୍ ହେଇଯାଇଛି, ଫିର୍ ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଏଇଟା କମର ବନ୍ଦ ଦେଖୁଛ କି ନି? କମର ବନ୍ଦ ଗୋଟେ ଏଇଟା ମୁଇଁ ଆକ୍ଚୁଆଲି ଶାଢ଼ୀରେ ଲଗାବାର୍ ଲାଗି ହିଁ ଘିନିଥିଲି, ଆରୁ ମୋର ତ ୟୁଜ୍ ହେଇଗଲା ବଲ ତ ଯେତେ ମୁଇଁ ଏଥି ଲଗେଇଥିଲି ମୋର ସବୁ ପୁରା ଲାଭ ବାହାର କରି ପକାଲି ନା ମୁଇଁ, ଆର୍ କାଣା କହେମି। ତ ଚାଲନ୍ ଫେର୍ ବେଶୀ ବକର ବକର ନାଇଁ କରେ ନା, ଆଜି ତ ଯିମା ସେ ଗାଁକେ କନ୍ୟା ନି ପହଞ୍ଚେ, ଆରୁ ଆପଣମାନଙ୍କୁ ବି ଦେଖାମି, ବହୁତ ମଜାମସ୍ତି କର୍ମା। ଲାଷ୍ଟ ପତେ ଜରୁର ସେ ଜୁଡ଼ି ରହିବେ ଆର୍ ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ। ଯଦି ଆପଣମାନଙ୍କ ଚିହ୍ନା ପରିଚୟରେ କିଏ କିଏ ଅଛନ୍ ବୋଲେ ଟିକେ ଟିକେ ସେୟାର ବି କରିଦେବେ। ସେଟା ଆପଣମାନଙ୍କର ମନ, ଆପଣମାନଙ୍କର ଭଲ ପାଇବା, ହେ କି ନି? ତ ବିହା ଭିଡ଼ିଓ ମୁଇଁ ସବୁ ମୋର୍ ଗୁଟେ ହିଁ ଚ୍ୟାନେଲ୍ରେ ମୁଇଁ ସେୟାର କରିଛେଁ, ଆରୁ ମୋର୍ ଆର ଚ୍ୟାନେଲ୍କେ କିନି ମୁଇଁ ଟାଇମ୍ ହିଁ ଦେଇ ନାଇଁ ପାରବାର୍, ତ ଗୁଟେ ଚ୍ୟାନେଲ୍ରେ ହିଁ ଭିଡ଼ିଓ ଅଛେ। ଆପଣମାନେ ଇ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିକିନା ଇ ଚ୍ୟାନେଲ୍ରେ ମୋର୍ ଡେଲି ଭ୍ଲଗ୍ ଭିଡ଼ିଓ ଦେଖିପାରବେ। ଆରୁ ମୋର୍ ପାଖେ ଟାଇମ୍ ନାଇଁ ହଉଛେ ବୋଲିକରି ମୁଇଁ ଆପଣମାନଙ୍କୁ ସେୟାର କରି ନାଇଁ ପାରୁଛେଁ କି ଦେଖେଇ ନାଇଁ ପାରୁଛେଁ ମୋର୍ ଭିଡ଼ିଓଟା, ହେ କି ନି? ତ ଡେଲି ଡେଲି ମୁଇଁ ଭ୍ଲଗ୍ ଆନି ନାଇଁ ପାରୁଛେଁ, ହେଥିର୍ ଲାଗି ଏଖା ମାଫ କରିବେ। ତ ଚାଲନ୍ ମୁଇଁ ଇଟା ଲଗାସି, ଲଗେଇ କରି ମୁଇଁ ଦେଖଉଛେଁ ମୁଇଁ କେନ୍ତା ଲାଗୁଛେଁ ଯେ।
DJ Sahu.
Friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁ। ଆରୁ ଆଜି ଜାଣିଛନ୍ ତ ଆମର ଝି ଜ୍ୱାଇଁର ରିସେପସନ୍, ତ ଆମେ ଯିମୁ ଆରୁ ଆପଣମାନେ ବି ଆସିବେ, ଭିଡ଼ିଓ ଦେଖିବେ ବସ୍ ସେତ୍କି। ମୋର ଅଂଶିକା କେତେ କ୍ୟୁଟ୍ ଦିଶୁଛି ରେ। ତ ଚାଲନ୍ ଫେର୍ ଆଜି ଛୋଟିଆ ଭ୍ଲଗ୍ ଭିଡ଼ିଓଟେ ଆମେ ଷ୍ଟାର୍ଟ କର୍ମା। ହଁ, ଦେ। ହଁ, ଥଉ ନା, ଥଉ ନା, ଥଉ ନା, ଥଉ ନା। ବୁଟ୍ ପିନ୍ଧଲୁ? ଆର୍ ଗୋଟେ ଯେ, ଆର୍ ଗୋଟେ ଯେ ଅଂଶି ଯେ। ସୋ ହଁ, ତ ଭିଡ଼ିଓ ଦେଖନ୍ ଫାଷ୍ଟ। ମୋର୍ ଅଂଶିକା ଦେଖୁଛ କିନି, ପୁରା ହ୍ୱାଇଟ୍ ପିନ୍ଧିଛେ ଯେ କିନି ମତେ ତ ହେତେ ଭଲ୍ ନାଇଁ ଲାଗ୍ଲା ଯେ ହ୍ୱାଇଟ୍ କଲର୍ ତାର୍ ଉପରେ ସୁଟ୍ କରସି। ବାକି ଆପଣମାନେ କହିବେ କେନ୍ତା ଲାଗ୍ଲା ଆପଣମାନଙ୍କୁ ଯେ। ତାପରେ କିନି ଇନ ସବୁ ସାମାନ ପତ୍ର ମାନେ କିନି ଜୁଗରାବାର୍ ଇଟା ମାନେ ଆରମ୍ଭ ହେଇଯାଇଥିଲା ନା ବୋଲ, ତ ଟାଇମ୍ ବି ହେଇଥିଲା ନା ହେତ୍କି, ତ ସକାଲୁ ହିଁ। ଆର୍ ପଲଙ୍କକେ ଦେଖୁଛ କିନି, କେତେ ଲୋକ୍ ମିଶିକରି ଚଢ଼ଉଛନ୍। ଆର୍ ଦୁଇଟା ପିକଅପ୍ ଗାଡ଼ିରେ ସାମାନ ଯାଇଥିଲା ଜାନିଛ, ପୁରା ଏତେଟେ ସାମାନ ଯେ କିନି କାଣା କହେବ।
ଆରୁ ଏକ୍ଚୁଆଲି କିନି ପୁରା ଏଇଟା ସକାଳୁ ହିଁ ଷ୍ଟାର୍ଟ କଲେ। ଆରୁ ମୁଇଁ ସେତେବେଳେ ତ ଗାଧି ବି ନାଇଁ ଥିଲି, ଆର୍ ମୁଇଁ ରେଡ଼ି ହେବାଟା ତ ବହୁତ ଦୂରର କଥା। ମୋର ଆୟୁ କିନି କିନ୍ଦ୍ରି କିନ୍ଦ୍ରି ସବୁଆଡ଼େ ଟିକେ ଭିଡ଼ିଓ କରିଦେଇଛେ ବେଲିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ମୋତେ କହୁଥିଲେ, ଦିଦି ବିଦାୟୀ ଭିଡ଼ିଓ ଟିକେ ବନେଇଥିତ ଆରୁ ଆମ ସାଙ୍ଗେ ସେୟାର କରିଥିତ, ସେଟା ବି ତ ଗୋଟେ ମେମୋରି ଏ ବୋଲିକରି। ତ ସତ୍ କଥା, ବିଦାୟୀ ଭିଡ଼ିଓ ସେଟା ଗୋଟେ ବି ମେମୋରି ଏ। ଆରୁ ଗଲା ବେଲକଟା ଟିକେ ଭିଡ଼ିଓ ବନାବାର କଥା, ଲେକିନ୍ ମୁଇଁ ଭିଡ଼ିଓ ହିଁ ନାଇଁ ବନାଲି। କାଁଥି ଲାଗି ନାଇଁ ବନାଲି ଜାଣିଛନ୍? ସେଟା କିନି ସକାଳ 3:30 ବଜେ ବିଦାୟ କରିଥିଲେ, ଆର୍ 3:30 ବଜେ ଲୋକର ମୁହଁ କେନ୍ତା ଦିଶୁଥିସି ଜାଣିଛ? ଆର୍ ସେଥି ଫେର୍ ଯଦି କାନ୍ଦି ବୁବି କରି ଯଦି ମୁହଁ ଖରାପ ହେଇଛେ ଆର୍ ସେ ଭିଡ଼ିଓକେ ସେୟାର କରମି ବେଲେ ମତେ ନିଜକେ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି କିନି ମୁଇଁ ବିଦାୟ ଭିଡ଼ିଓ କିଛି ବି ସେୟାର ନାଇଁ କଲି। ଆର୍ ସେନ ତ ଦେଖନ୍, ସମସ୍ତେ କିନି କାନ୍ଦୁଥିବେ, କାଣାକେ ଭଲ୍ ଲାଗ୍ବା ହେଲେ କହନୁ ଯେ ସେ ଜିନିଷଟାକେ ଭିଡ଼ିଓ ହେଲା କରବାକେ ଲାଗ୍ବା, ତ ମତେ ଭଲ୍ ନାଇଁ ଲାଗେ। ତ ବାସ୍ ସେଟା ଥିଲା କଥା। ଏଇଟା କାଣା କରୁଛନ୍ତି ଆମର ପେଟୁ ଗଣେଶ? ଯେତେ ଭିଡ଼ିଓରେ କିନି ଆମର୍ ଘର ସବୁ ଟୁକିଲ୍ ଲୋକ୍ ମାନକେ ଦେଖିଛ, ଆଜିର ଭିଡ଼ିଓରେ କିନି ଆମର୍ ଘର ସବୁ ବାବୁ ଲୋକ୍ ମାନକେ ଦେଖବ। ମାନେ ମୋର୍ ଦିଅରରୁ ନେଇ କରିକିନି ମୋର୍ ନନ୍ଦୋଇ ତକ୍ କିନି ସଭେ ଲୋକେ ଅଛନ୍। ଆରୁ ଭିଡ଼ିଓ ସବକର୍ ହିଁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଚାଲନ୍ ଫେର୍ ମଲିକେ ମୋର୍ ଆନୁ ଅଛି ଜରା ମ୍ୟୁଜିକ୍ରେ ଟିକେ ଦେଖି ପକନ୍। ଗୁଟି ମ୍ୟୁଜିକ୍ ଆକ୍ଚୁଆଲି ବାର ବାର ଦେଲେ ଭଲ୍ ନାଇଁ ଲାଗେ, ଲେକିନ୍ କାଁ କର୍ମା କହ, ବାକି ସବୁ ମ୍ୟୁଜିକ୍ ତ କପିରାଇଟ୍ ବାଲା ଏ, କପିରାଇଟ୍ ଦେଇଦେବା ହେ।
ରାସ୍ତାରେ କିନି ମୁଇଁ ଆର୍ କିଛି ଭିଡ଼ିଓ ନାଇଁ ବନାଲି, ସିଧା ଆମେ ପଲେଇ ଆସ୍ନୁ ସେ ଗାଁକେ। ଆର୍ ଇନ କିନି ମୁଇଁ ଇଟା ଟିକେ ବାଇକ୍ ବସି ପଡ଼ିଥିନି, ଆସିଲା ପରେ ଥକା ଲାଗ୍ସି ବାବୁ, ସବେ ବସି ପକେଇଥିନୁ। ତାପରେ ଆମେ ଗନୁ ଭିତରକେ ଆରୁ ତାପରେ ଚା ନାସ୍ତା ଖାଇ ଖୁଆ କରିକିନି ଫେର୍ ପ୍ରୋଗ୍ରାମ୍ କିଛି ହେସି ବେଲେ ଦେଖ ଖା ଖୁଇ କରବ, ତାପରେ କିନି କନିଆ ସପା ହେସି, ଇଟା ସେଟା ହେଁ କିନି। ତ ସେ ସବୁ ଜିନିଷ୍ ସାରିଲା ପରେ କିନି ଆମେ ଘର୍ ଯାଏସୁଁ ଖାଇ ପିଇ କରି। ହେଁ, ତ ଇନ କିନି ଇଟା ଇ ସାଇଡ଼୍ରେ ରନ୍ଧା ବଢ଼ା ହଉଥିଲା, ସେ ଭିତର ସାଇଡ଼୍କେ ଟିକେ ଭିତରକେ ଟିକେ ଘର୍ ଅଛେ। ଆମର୍ ଘର୍ ଯେନ୍ତା କିନି ଟିକେ ଜଷ୍ଟ ଭିତରକେ ଘର୍ ନାଇଁ ଅଛେ କେଁ, ହେନ୍ତା ଇଟା ବି ଟିକେ ଜଷ୍ଟ ଭିତରକେ ଘର୍ ଅଛେ। ତ ଚାଲନ୍ ଫିର୍ ଭିତରକେ ଯିମା ଆରୁ ଆଜି କେନ୍ ଲୁକ୍ରେ ଅଛନ୍ ଆମର୍ ନନୀ ଟିକେ ଦେଖମା।
ସକାଲୁ କିନି ଏତ୍କି ଥର ଫୋନ୍ କରିଥିଲେ, ମୁଇଁ ଯେନ୍ତା ଆସ୍ନି ପହଲା କିନି ମୁଇଁ ଭିତରକେ ସିଧା ଢୁକଲି ଆର୍ ପହଲା କିନି ନନୀକେ ଭେଟଲି। ତାର୍ ପରେ ଯାଇକରି ମୋର୍ ଆରମ୍ଭ ହେଲା ବୋଲେ ତ ସେ ଗାଁରେ ନାହେଲେ କିନି ମତେ ଶାନ୍ତି ନାଇଁ ଥିଲା। ତ ଇ ଯେ ଲେହେଙ୍ଗା ଲୁକ୍ଟା କିନି ମୁଇଁ ପିନ୍ଧେଇଛେଁ, ତ କେନ୍ତା ଲାଗୁଛେ କମେଣ୍ଟରେ ଜଣାବେ। ଆରୁ ଇ ଯେନ୍ ସାମ୍ନା ବାଟେ ନାଇଁ ଅଛନ୍, ଇଟା ହଉଛନ୍ ଆମର୍ ନନୀର୍ ଶାଶୁ ମା। ତ ଚାଲନ୍ ଫିର୍, ଆରୁ ଇଟା ଷ୍ଟେଜ୍କେ ଯିବା ଟାଇମ୍ ହେଇଥିଲା ନା ବଲ ତ, ଆରୁ ଷ୍ଟେଜ୍ରେ ବସଲେ ତ ଫିର୍ ସଭେ ସେଲ୍ଫି ନେବେ, ଆମେ ବି ଫଟୋ ଫୁଟା ଘିଚି ହେମା। ଆରୁ ତାପରେ ଟିକେ ମଜାମସ୍ତି କରିକିରି ଖାଇ ପିଇ କରି ଯିମା। ଲେକିନ୍ କିନି ବହୁତ ଟିକେ ଖରାପ ଲାଗ୍ସି, ମାନେ ମନ୍କେ ଏତେ ଦୁଃଖ ଲାଗୁଥିସି କିନି ଏତେ ଭିତରେ ନି କେଁ, ମାନେ ନିଜର୍ ଗୁଟେ ଏତେ କିମତି ଜିନିଷ୍ଟେ ସେନ ଛାଡ଼ିକରି ଆସ୍ବ। ସବୁ ତ ଗୁଟେ ସାଇଡ଼୍ରେ ଛାଡ଼, ଲେକିନ୍ ନିଜର୍ ଯେନ୍ ଝିକେ ଛାଡ଼ିକରି ଆସ୍ବ, ସେଟା ବହୁତ ବାଧି ଯାଏସି ୟାର୍। ନାଇଁ କହ ନାଇଁ, ମାନେ କାଣା କହେମି ଆର୍ ସେ କଥା। ଝି ଜ୍ୱାଇଁ ତ ବସିଛନ୍ ଷ୍ଟେଜ୍ ଉପରେ, ଆମେ ସେତେବେଲେ ଭିତରେ କିନି ଖାଇ ପକାସୁଁ। ଆରୁ ଇନ କିନି ଆମେ ଖାଇବାର୍ ଲାଗି ପଲେଇ ଆସ୍ନୁ। ଆମର୍ ଅଂଶିକା କିନି ପୁରା ମାନେ ମତେ ଭୋକ୍ କଲାନା ଭୋକ୍ କଲା ଏନ୍ତା ହଉଥିଲା ଯେ କାଣା କହେମି। ଟାଇମ୍ ବି ଆକ୍ଚୁଆଲି ହେଇଥିଲା ନା କିନି, ହେଥିଲାଗି। ତାପରେ ଖାଇସାରିଲା ପରେ କିନି ଆମେ ଛତ ଉପରେ ପଲେଇ ଆସ୍ନୁ, ଛତ ଉପରେ ଖାଉଥିନୁ ଆଇସ୍କ୍ରିମ୍। ତ ଦେଖୁଛନ୍, ସିଆଡ଼େ ମା ଝି ଦୁଇଟା ବି ଖାଇ ଦଉଛନ୍ କଲେ କଲେ, ଆମେ ଭିଡ଼ିଓ କରିଦେଇଛେ, ତାର୍ ବାପାକେ ଦେଖିକରି ପିଟାମି ଆରୁ। ତ ବସ୍, ଇଟା ଥିଲା ମଜା କଥା, ସିରିୟସ୍ ବାଲା କଥା ଏ। ତ ଇନ ତାପରେ ଆଇସ୍କ୍ରିମ୍ ଟିକେ ଖାଇନୁ, ତାପରେ ଟିକେ ଟହଲିନୁ, ଟହଲି କରିକିନି ଆମେ ତଲକେ ଆସ୍ନୁ। ଦେଖ, ଆମର୍ ବେଙ୍ଗଟିର୍ ଫଟୋ ହୁଆ। ତ ଇନ ତାପରେ ଆମେ ବି ଟିକେ ଫଟୋ ଫୁଟା ହେଇଥିଲୁ ଭଲ ତ ମସ୍ତ ସୁନ୍ଦର, ଆରୁ ସେଲ୍ଫି ସୁଲ୍ଫା ଟିକେ ଘିଚି ହେଇଥିଲୁ। ଆମର ମାନେ ଯିବାର୍ ଟାଇମ୍ ବି କନ୍ୟା ସପା ଟାଇମ୍ ହେଇଥିଲା ନା କିନି, ହେଥିର୍ ଲାଗି ଆର୍ କାଣା ତାଲି। ତ ଫଟୋ ଫୁଟା ଟିକେ ଘିଚି ହେଇଥିଲୁ। ତାପରେ କିନି ଆମ ନନୀ ମୁଇଁ ଆରୁ ନାଇଁ ରହେ, ନାଇଁ ଠିଆ ହେଇପାରେନା, ମୁଇଁ ଯିମି ନା ବେଲାକେ। ତାପରେ କିନି ଆମେ ପଲେଇଗନୁ ଘରକେ। ଆରୁ ଆକ୍ଚୁଆଲି କିନି ସେମାନେ କିନି କାନ୍ଦି ପକଉଥିଲେ, ଆର୍ ଏଛନ୍ ମାନେ ମୁଇଁ ଯିବେ ପଲେଇ ଆରୁ ମୁଇଁ ଏକଲା ହେଇଯିମି ବୋଲିକରି। ତ ତାକର୍ ଦଦା କିନି ହେଟା କହୁଥିଲେ ଯେ ନାଇଁ ନା, ଚାଲ ଘରକେ ଚାଲ, ପଲହନା ବୋଲିକରି। ତାପରେ କିନି ଆମେ ଘରକେ ପଲେଇ ଆସ୍ନୁ ବଲ ତ। ଆରୁ ଏମାନେ କିନି ପୁରା କାନ୍ଦି ପକଉଥିଲେ, ଆର୍ ତାକର୍ କାନ୍ଦି ଦେଖିକରି ମୁଇଁ ହିଁ କଣ୍ଟ୍ରୋଲ୍ କରି ନାଇଁ ପାରୁଥିଲି। ମୁଇଁ କାଁ କର୍ମି କହ, ମତେ ବି ହେତେ କାନ୍ଦି ଲାଗୁଥିଲା। ଆର୍ ଇଟା ହିଁ ଲାଷ୍ଟ ଦେଖା, ଆରୁ ତାର୍ପରେ ଆର୍ କେବେ ଦେଖା ହେମୁ ଯେ କିଏ ଜାନି, ହେନ୍ତା ଟାଇପ୍ର।
DJ Sahu.
Duarsani ମନ୍ଦିର ମସ୍ତ ଆସ୍ନୁ ପୁରା, ମାନେ ବେଲ ବୁଲି ଗଲା ନାଇଁ, ସେ ମାନେ ଅଟକିଛୁ ଆମେ। ସଜେଇ ହେଲା କାଏଁ?
ଭଲ ଦିଶେ ନା ଫିଲ୍ଟର ଲଗେଇ କରି?